ଗ୍ରୀଷ୍ମ ଋତୁ ବାତ୍ୟାର ଗତି ଜଟିଳ। ମେ ମାସରେ ସମ୍ଭାବ୍ୟ ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଖରାଦିନେ ଯେଉଁ ବାତ୍ୟା ଆସେ, ତାର ଆକଳନ ବହୁତ ଜଟିଳ ଥାଏ। 2019ରେ ଫନି ବାତ୍ୟା ମଧ୍ୟ ଏହିପରି ଅଚାନକ ଆସି ବ୍ୟାପକ କ୍ଷୟକ୍ଷତି କରିଥିଲା। ଏଥିପାଇଁ କୌଣସି ବିଳମ୍ବ ନକରି ଆଗୁଆ ପ୍ରସ୍ତୁତ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଟି ଜୀବନ ମୂଲ୍ୟବାନ, ଏଥିପାଇଁ ଆମକୁ ସବୁବେଳେ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉପକୂଳ ଓ ତଳିଆ ଅଞ୍ଚଳରୁ ଅସୁରକ୍ଷିତ ସ୍ଥାନରେ ଥିବା ଲୋକଙ୍କୁ ସ୍ଥାନାନ୍ତର, ବାତ୍ୟା ଆଶ୍ରୟସ୍ଥଳୀରେ ସୁରକ୍ଷିତ ରଖିବା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ସଚିବ। ବାତ୍ୟା ସମ୍ପର୍କରେ ନିୟମିତ ସମୀକ୍ଷା କରିବା ସହିତ ଏସ୍ଆର୍ସି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖି ସମସ୍ତ ବିଭାଗ ସହିତ ସମନ୍ୱୟ ରଖି କାମ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଗ୍ରୀଷ୍ମକାଳୀନ ବାତ୍ୟା ଯେଉଁଟା ହେଉଛି ବା ସମର ସାଇକ୍ଲୋନ୍ଟାକୁ କହୁଛେ, ସେଇଟା ଜେନେରାଲି ଏପ୍ରିଲ ମେ ମାସରେ ହୋଇଥାଏ ଏବଂ ସେଇଟା ବହୁତ ଅନପ୍ରେଡିକ୍ଟେବୁଲ୍ ଥାଏ। ମୁଁ ବେଶୀ ଷ୍ଟ୍ରେସ୍ ଦେବି ଅନପ୍ରେଡିକ୍ଟେବୁଲ୍ ୱାର୍ଡ଼ ଉପରେ, ଯେଉଁଟାକି ହଠାତ୍ ଆସିଥିବ ଏବଂ ପ୍ରେଡିକ୍ଟ କରିଥିବ, ତାଙ୍କର ଗତିପଥ ଜଣାପଡ଼େ ନାହିଁ। ତେଣୁ ତା ସମ୍ବନ୍ଧରେ କିପରି ପ୍ରସ୍ତୁତି କରାଯାଇଛି ଏବଂ ବିଭିନ୍ନ ବିଭାଗ ଭିତରେ କିପରି ସମନ୍ୱୟ ଠିକ୍ ରଖାଯାଇପାରିବ ଯଦି ସେଇଭଳିଆ ପରିସ୍ଥିତି ଆସେ, ସେ ସମ୍ବନ୍ଧରେ ଆଲୋଚନା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରିବେ। ଅତୀତରେ ଯେମିତି ଓଡ଼ିଶାର ସୁନାମ ରହିଛି, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେମିତି ଦୃଢ଼ ଭାବରେ ତାକୁ ମୁକାବିଲା କରିଛନ୍ତି ଏବଂ ସେଥିପାଇଁ ଜାତୀୟ ସ୍ତରରେ ଆମେ ଅତି ନିକଟରେ ପୁରସ୍କୃତ ମଧ୍ୟ ହେଇଛେ। ତେଣୁ ତାଙ୍କର ଯେଉଁଟା ଲକ୍ଷ୍ୟ ଜିରୋ କାଜୁଆଲିଟି ବା କୌଣସି ପ୍ରକାର ଯେମିତି ଲୋକମାନଙ୍କର ଅସୁବିଧା ହେବ ନାହିଁ, ସେଥିପରି ବିଶେଷ ଦୃଷ୍ଟି ଦେବା ପାଇଁ ସବୁ ବିଭାଗକୁ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ।
ଗତ କିଛି ବର୍ଷ ଧରି ବାତ୍ୟା ବେଳେ ରାଜ୍ୟରେ ଜିରୋ କାଜୁଆଲିଟି ନୀତିରେ ସଫଳତା ମିଳିଛି। ସମ୍ଭାବ୍ୟ ଖରାଦିନିଆ ବାତ୍ୟା ମୁକାବିଲା ପାଇଁ ପ୍ରାୟ 1000ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ। ଅନ୍ୟ ସ୍କୁଲ ଓ ସୁରକ୍ଷିତ ଆଶ୍ରୟସ୍ଥଳକୁ ଚିହ୍ନଟ କରାଯାଇଛି। ଖୋଲିଛି କଣ୍ଟ୍ରୋଲ ରୁମ୍। 17ଟି ଏନ୍ଡିଆର୍ଏଫ୍ ଏବଂ 20ଟି ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରଖାଯାଇଛି ବୋଲି ଏସ୍ଆର୍ସି କହିଛନ୍ତି।
ଅତୀତରେ ଆମେ ଯେମିତି କରିଛେ, ଆପଣମାନେ ଜାଣିଛନ୍ତି ଯେ 2019ରେ ଫନି ଆସିଥିଲା, 2020ରେ ଅମ୍ଫାନ ଆସିଥିଲା, 2021ରେ ୟସ୍ ଆସିଥିଲା। ତେଣୁ ବିଭିନ୍ନ ସମୟରେ ଏଇଟା ହେଉଛି ବେ ଅଫ୍ ବେଙ୍ଗଲରେ ଏବଂ ତାର ଯଦି ବି କୌଣସି ଏବେ ଯାଏଁ କୌଣସି ପ୍ରେଡିକ୍ସନ୍ ପ୍ରପରଲି ଆସିନାହିଁ, କିନ୍ତୁ ଯଦି ସେମିତିଆ କିଛି ପ୍ରେଡିକ୍ସନ୍ ଆସେ, ତାହେଲେ ଆକୁ ଠିକ୍ ଭାବରେ କେମିତି ମୁକାବିଲା କରିବା, ତା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଆଜି କରାଯାଇଥିଲା। ବିଶେଷ ଭାବରେ ଶକ୍ତି ବିଭାଗ, ପଞ୍ଚାୟତରାଜ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗ, ଗୃହ ବିଭାଗ, ନଗର ଉନ୍ନୟନ ବିଭାଗ, ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ, ଜଳ ସମ୍ପଦ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଏ ସମସ୍ତଙ୍କୁ ମଧ୍ୟ ବିଶେଷ ଭାବରେ କୁହାଯାଇଥିଲା ଏବଂ ତା ସହିତ ମଧ୍ୟ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ, ଜରୁରୀକାଳୀନ ସେବା ସଂସ୍ଥା ଗୁଡ଼ିକ ଯେଉଁ ରହିଛି, ସେମାନଙ୍କୁ ପୂର୍ବପରି ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଥିଲା।
ସାଧାରଣତଃ ଅକ୍ଟୋବର ଡିସେମ୍ବରରେ ବାତ୍ୟା ଆସିଥାଏ। 4 ବର୍ଷ ହେଲା ପ୍ରତିବର୍ଷ ମେ ମାସରେ ଆସୁଛି ଝଡ଼। ଗତ ବର୍ଷ ମେରେ ଆସିଥିଲା ଅସାନି। 2021ରେ ମେ ମାସରେ ଆସିଥିଲା ଅତି ଭୟଙ୍କର ସାମୁଦ୍ରିକ ଝଡ଼ ୟସ୍। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିରେ ଏହା ହିଟ୍ କରିଥିଲା। ଏହି ଝଡ଼ର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିଥିଲା। 2020ରେ ଆସିଥିଲା ବାତ୍ୟା ଅମ୍ଫନ। ଏହି ଝଡ଼ ଓଡ଼ିଶା ପାଖ ଦେଇ ପଶ୍ଚିମବଙ୍ଗରେ ହିଟ୍ କରିଥିଲା। 2019 ମେରେ ତାଣ୍ଡବ ରଚିଥିଲା ଫନି। ପୁରୀରେ ସିଧା ହିଟ୍ କରିଥିଲା ବାତ୍ୟା। ଏହା ସହିତ ଖୋର୍ଦ୍ଧା ଓ କଟକରେ ବଡ଼ ଧରଣର କ୍ଷତି କରିଥିଲା। ଏସବୁ ଦୃଷ୍ଟିରେ ରଖି ଖରାଦିନିଆ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ଆରମ୍ଭ କରିଦେଇଛନ୍ତି ଆଗୁଆ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।